ହାଏ, ଆଜି ବହୁତ ବ୍ୟସ୍ତ ଅଛି। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପୁଣି ଆଜି ଗୋଟେ ଅଛି ଫଙ୍କସନ୍, ଯିବୁ ନୟାଗଡ଼ ପାଖାପାଖି। ଆଉ ଘରେ ଇଏ ରହିବେ, ତାଙ୍କ ବୋଉ ରହିବେ, ଝିଅ ରହିବ। ତାଙ୍କ ପାଇଁ ଖାଇବା ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ, ବୁଝିଲ? ବର୍ତ୍ତମାନ ଭାତ ବସିଛି, ତରକାରୀ ହେବ ଆଉ।
ଖୁଡ଼ି ରେଡି ହେଇଗଲେଣି।
ପୁରା ପାଟ ଫାଟ ପିନ୍ଧିକି ରେଡ଼ି। ସାନ ମାଇଁ ଶାଶୁ, ଟୋକି ମାଇଁ ଶାଶୁ, ଟୋକି ମାଇଁ ଶାଶୁ, ଆଈ ସେ ଆଈ ଆଡ଼େ ମାଇଁ ଶାଶୁ ସବୁ ସେଠି ଯାଇକି ପୁରା ପାଟ ଫାଟ ପିନ୍ଧିକି ପୁରା ରେଡି। ଆଉ କଣ ଗହଣା ଫହଣା କଣ ପିନ୍ଧିବ ମୁଁ କହିପାରିବିନି। ଆଉ ପିନ୍ଧିନି, ପିନ୍ଧିଲେ ଆଉ ଟିକେ ରେଡି ହବ ହେଲା।
ମୋ ରିଟାୟାରମେଣ୍ଟ ହେଇଗଲା ତ ଆସିଥିଲୁ ଆଉ ତୋତେ ଗୋଟେ ଗିଫ୍ଟ ଦେଲି ଆଉ।
ନିଜେ ଆସିଥିଲି।
ଆଁ? ନିଜେ ଆସିଥିଲି।
Thank you.
Last gift of my life.
ଆଉ କିଛି ଦେଇପାରିବେନି?
ଆଉ କିଛି ଦେଇପାରିବିନି।
ପିନ୍ଧିଦେବି ତାହେଲେ ଆଉ।
ହଁ, ପିନ୍ଧିଦିଅ। ହଉଛି ଠିକ।
ରେଡି ହେଇଗଲେଣି ସମସ୍ତେ, ସାନ ବି ରେଡି।
ପାଣି ବୋତଲ ଆଣିଲୁ।
ଫ୍ରୁଟ୍ସ ରେଡି। ଆଜି ଗାଜର।
ତାକୁ ଆଉ କିଛି ନ ମିଳେ, ସେ କୁକୁର କଦଳୀ ଖାଏ।
କାକୁଡ଼ି ତ ଘଷିଦେବି ହେଲା। ଆମେ ଆସିଲୁ ଆଜି ଆଉ ଗୋଟେ ପୁଣି ଭୋଜି ଯାଉଛୁ ନୟାଗଡ଼ ପାଖାପାଖି ହେଲା। ଆଜି ପୁରା ଚେଙ୍ଗା ଲୁସି ଆଜି ସଜବାଜ ହେଇକି।
ଆଜି ପୁରା ମୁଁ ମାଇଁ ହେଇଛି।
ମାଇଁ ହେଇଛୁ, ଓହୋ।
ଠିକ ଅଛି।
ବଢ଼ିଆ ହେଇଛି ପାଟଟା, ତୋର କଲର୍ ବଢ଼ିଆ ଆସିଛି। ଆଉ ସଜବାଜ ହାର ମାଳ ପିନ୍ଧିକି ଆଜି ଚାଲିଲେ ମାଇଁ ହେଇକି।
ଆଜି ଭଣଜା ଜନ୍ମଦିନକୁ ଆମେ ଚାଲିଲୁ।
ଆମେ ଚାଲିଲୁ।
ହଉ।
ଆମର ନାତି ତାର ଭଣଜା।
ଚାଲ, ଆମେ ବାହାରି ଗଲୁ।
ବାହାରିଲୁ ବର୍ତ୍ତମାନ ନୟାଗଡ଼ ପାଖାପାଖି ଯାଉଛୁ, ନୟାଗଡ଼ 20।
ଧୀରେ ଧୀରେ ଯିବ। ହଁ।
ଅନେଇଛି।
ହାଏ, ଆଜି ପୁଣି ଗୋଟେ ବନ୍ଧୁ ମିଳନ। ଆମେ ଯାଉଛୁ ବର୍ତ୍ତମାନ ନୟାଗଡ଼। ନୟାଗଡ଼ ପୂର୍ବରୁ 15-20 କିଲୋମିଟର ଖଣ୍ଡେ ହେବ। ସେଠି ମୋ ଭାଣେଜୀର ପୁଅର ଜନ୍ମଦିନ ଅଛି। ଆଉ ଦିଅର ଯାହା ସେ ଆଉ ଗୋଟେ ଗାଡ଼ିରେ ଆଗରେ ଗଲେଣି, ଆମେ ପଛରେ ଯାଉଛୁ। ସେଠି ଆଜି ସବୁ କିଏ କିଏ ବହୁତ ଲୋକ ତାଙ୍କର ଆସିଥିବେ, ତାଙ୍କର ବହୁତ ବନ୍ଧୁବାନ୍ଧବ। ଶାଶୁଘର ଫଙ୍କସନ୍। ଆଗର ଯେଉଁ ପୂର୍ବ ଭିଡ଼ିଓ ଦେଇଥିଲେ, ଏଇଟା ମୋ ବାପଘର ଫଙ୍କସନ୍। ଆଜି ଏଠି ବାପଘର କେହି ଲୋକ ନାହାନ୍ତି, ସବୁ ଶାଶୁଘର ଲୋକ ଥିବେ। ଏଠି ବାପଘର ଲୋକ କେହି ନାହାନ୍ତି, ଏଠି ସବୁ ଶାଶୁଘର ଲୋକ ଦେଖିବେ। ଏଠି ଆମ ନଣନ୍ଦ, ଭାଣିଜୀ, ଭାଣିଜୀ ଭାଇ, ନାତି, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କର ବହୁତ ଲୋକ, ତାଙ୍କ ମାଇଁ ଶାଶୁ, ଖୁଡ଼ି ଶାଶୁ, ଏଠି ଶାଶୁ, ବହୁତ ଲୋକ ତାଙ୍କର ଅଛନ୍ତି। ଆଉ ସେଠି ସମସ୍ତଙ୍କ ସହିତ ପରିଚିତ ହେବା ଏଠିକି ଗଲେ। ଆଉ ରୋଷେଇ ଦେଖନ୍ତୁ।
ଆଜିର ଥିମ୍ ହେଉଛି ପାଟ।
ଆଜିର ଥିମ୍ ଅଛି ପାଟ ହେଲା। ଏ ପୁରା ପାଟ ଛାଟ ପିନ୍ଧି
ଆପଣ
ହେଲା। ଆଜିର ଥିମ୍ ଥିଲା ପାଟ, ସମସ୍ତଙ୍କୁ ବାଉଣ୍ଡ ପାଟ ପିନ୍ଧିକି ଆସିବାକୁ ହେଲା। ସେଇଥିପାଇଁ ଲୁସି ତାର ଲଗେଇ ଟିକେ ତାର ପାଟ ପିନ୍ଧିକି ଆସିଛି। ଆଉ ତାକୁ ଘଣ୍ଟେ ଲାଗିଲା, ହାର ମାଳ ଦେଖୁନାହାନ୍ତି ଲଗେଇକି ଯାଇଛି।
ଝିଅଙ୍କ ଡିମାଣ୍ଡରେ ପୁଣି।
ଝିଅର ଡିମାଣ୍ଡ, ଝିଅ କହିଲେ ଭାଉଜ କହିବ ପାଟ ପିନ୍ଧିକି ଆସିବେ। ଏଇ ଭୋକ, ମୁଁ ପିଜୁଳି କମଳା ଆଣିଥାନ୍ତି, ବାଟରେ ଖାଇଥାନ୍ତି, ଟେବୁଲ ଉପରେ ରଖିଦେଇ ପଳେଇ ଆଇଲି, ମନେ ନାହିଁ। ଭାରି ଭୋକ ହେଲା, ଏଇଠି ଟିକେ ଦହିବରା ଖାଇଦେବା। ଆଉ ନା ହାଫ୍ କରୁଛୁ, ଫୁଲ୍ ଖାଇଲେ ପେଟ ପୁରିଯିବ।
ଭଲ ଅଛି।
ଆଉ ଗୋଟେ ଇଏ ଅଛି କ'ଣ?
ଚୁଡ଼ି ମାମାଙ୍କର, ଆଉ ସବୁ ତମର।
ଶାଢ଼ୀଟା ଚୁଡ଼ି ମାମାର,
ଶାଢୀ ଚୁଡ଼ି ମାମାର।
ଆଉ ଖେଳଣା ତମ ପାଇଁ ଡ୍ରେସ୍ ପିସ୍। କଣ ହାଇଦ୍ରାବାଦ ଯାଇଥିଲ ଯୋଉ ଆଣିଥିଲ?
ଏଇ ମୁଁ ହାଇଦ୍ରାବାଦ ଯାଇଥିଲି ଜାଣିଛୁ।
ନେଲେଣି ନେଲେଣି।
ଏଇଗୁଡା ଏବର ନୁହଁ, ଏଗୁଡା ତମ ରଖିଦିଅ, ଏଇଟା କିଛି ଲେଖା ଲେଖି କରିବା ଦରକାର ନାହିଁ।
ଭାଉଜ ନମସ୍କାର।
ତମେ ତ ଆଉ ଦେଖା ନାହିଁ, କଣ ବଡ ପିଲା
ଛୋଟ ପିଲା ଅଛି, କିଛି
ବଡି ଫଡି ବନେଇକିନା ପୁରା।
ମାଇକ୍ ଲାଗିଥିଲା ତ? ଏବେ ଆସିବ, ଆଉ ଜାଣିବେ କଣ?
ପହଞ୍ଚି ଗଲୁ।
ଆଉ ଥରେ ଦେଖିବି କଣ?
କିଏ ପକେଇଲା?
ଚେକ୍ କର। ଆଉ ଥରେ କଣ ଦେଖିବି? ହେଲା, କାହା ମୋବାଇଲ ଆସୁନି ପ୍ରାୟ। SBI message ଆସୁନି।
ମେସେଜ ଆସିବା।
ପୁରା ହୁଲିଆ ଚେଞ୍ଜ।
ଚେଞ୍ଜ।
ସକାଳେ ଗୋଟେ ବେଶ, ଏଇଟା ଗୋଟେ ବେଶ। ମାମା ସେ ଟୁଟୁ ମାମୁଁ ଘର ପ୍ରତିଷ୍ଠାକୁ।
ସେତେବେଳେ ଗୋଟେ ଅଲଗା ଗେଟଅପ୍ରେ ଥିଲେ।
ହଁ, ସେତେବେଳେ ଅଲଗା ଗେଟଅପ୍, ଆଜି ଗୋଟେ ଅଲଗା ଗେଟଅପ୍, ଆଜି ଅଜା ଗେଟଅପ୍ରେ।
ବୁଢା ଅଜା।
ନାଇଁ, ବୁଢା ଅଜା, ଟୋକା ଅଜା।
ଟିକେ ଦଉନୁ ପ୍ରସାଦ, ଟିକେ ଟିକେ ଦବୁ ନା ଆଉ।
ନାଇଁ, ସିଏ ପିଏ।
ମାମା, ପିଇବୁ ଚା? ଭାଉଜ, ଚା।
ଏ ମାମୁଁ, ମାମୁଁ।
ଆସୁ ନାତି, ଆସୁ ନାତି, ଆସିବେ ନାତିକି ଧରିକି ନାଚିବୁ ନା।
ଆଉ ନାତି ଆଣୁନ।
ଆସିବ ନାଚିବୁନୁ।
ହଁ, ଯାଅ ଆଣ ନାତି, ଆଣି ଆଣ, ଚିରିଂ ଚିରିଂ ଚିରିଂ।
ସମସ୍ତେ ଦେଖନ୍ତୁ, ସମସ୍ତେ ଏଇଠିକି, ସମସ୍ତେ ଟିକେ ଦେଖନ୍ତୁ।
ଏକମାତ୍ର।
ଏକମାତ୍ର ନଣନ୍ଦ, ଆଙ୍କ ନାତିର, ଅରିଜିନାଲ ନାତିର ଆଜି ଜନ୍ମଦିନ ହେଲା।
ୟାଙ୍କର ନଣନ୍ଦ ଇଏ, ୟାଙ୍କର ନଣନ୍ଦ।
ଆଙ୍କର ନଣନ୍ଦ ଇଏ, ଆଙ୍କର
ଚଷମା ଗେଟଅପ୍।
ଯିବ ଆଉ ମୁଁ ତ ପିନ୍ଧିବିନି, ଏଟା ଗଳେଇ ଦେଇଛି ଆଉ ରହିଲା ସେ।
ଯେତେ ଅନହାଇଜିନ୍ ହେଲେ ବି ଟେଷ୍ଟି।
ଦେଖ ଦେଖ, ଭିକ ମଗା ହଉଛି। ଦେଖ ଦେଖ, ତାଙ୍କ ପାଟିର ସେପ୍ ଦେଖ ପୁରା।
କିନ୍ତୁ ଏତେ ବଡ଼ ନାହିଁ। ଯେତେ ବଡ଼ ମୁଁ କରୁଛି, ଏତେ ବଡ଼ ନୁହଁ।
ଶାଶୁମା, ଶାଶୁମା, ଶାଶୁମା ୱାନ୍, ଶାଶୁମା ଟୁ, ନଣନ୍ଦ ୱାନ୍, ନଣନ୍ଦ ଟୁ।
ଆମକୁ ନଡାଇ କେକ୍ ଖାଇଦେଲ ନା ମାମୁଁ ଆଉ।
ମାମୁଁ ନାହିଁ, ଆଉ ଜଣେ ମାମୁଁ ଡାକିଦେଲେ ତ, ତମ ପତିଦେବ ଡାକିଲେ ତ ଆମେ ବାଧ୍ୟ ହେଲୁ।
ହେଲେ।
କିଛି କହିବୁନି।
ମୋ ମମିର ଏ ମାମା, ଇଏ ମା କୋଉ ନମ୍ବର ଅଛି? ମା କୋଉ ନମ୍ବର?
ନାଇଁ, କିଛି କୁହା।
ସେଟା ଭଲ ନମ୍ବର ରଖୁଛି ପରୀକ୍ଷାରେ।
Thank you.
କିଛି ନାହିଁ ତ ତା ବିଷୟରେ କହିବାର। ତା ପିଲାଦିନ କଥା, ତା ପିଲାଦିନ କଥା କହିବା। ଆମ ପିଲାଦିନ ଏଇଟା ଗୋଟେ କଥା, ସମସ୍ତେ ଖାଇଥିବେ।
ନାଇଁ, ସେ ଭଲ ପିଲାଟା।
ନାଇଁ, ମାମା ତ କୁକୁର କାକୁଡି ଲଗେଇ ଖାଇ।
ହଁ, ଖାଇଛି ତ, ମୁଁ କହୁଛି ଖାଇଛି, କଣ କରିବି?
ବଡ ବଡ ରସୁଣ।
ହଁ, ଯିବି।
କେବେ ଆଣିବ ଆମର କଣ କହିବ ଦେବରାନୀ?
ଆସନ୍ତା ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ? ଛାଡ଼ ଆଉ।
ଆଉ ତ୍ରେତୟା ଯୁଗ ନୁହଁ।
କଥା କୁହନି, ମତେ ଲାଗୁଛି କିଛି ଗୋଟେ ସିକ୍ରେଟ।
କିଛି କଣ ସିକ୍ରେଟ ରହିବ ମ?
କେବେ କେବେ କେବେ?
କେବେ?
ସିକ୍ରେଟ।
କେତେ ବର୍ଷ ଲାଗିବ?
ନା ମ।
ଆମେ ପୁଣି ପ୍ରିପାରେସନ ହବ ନା ସେଇ
ରତନ ଟାଟା।
କିଛି କୁହନି ତମେ, କିଛି କୁହନି।
ଆଦର୍ଶକୁ ଅନୁପ୍ରାଣିତ ହବା ନା।
ଆଉ କାହା ଆଦର୍ଶ ଅନୁପ୍ରାଣିତ ହଉନ?
ମାମୁଙ୍କ ସାଙ୍ଗେ ଟିକେଟ କାଟିବା ଆଶ୍ରମକୁ।
ମାମୁଁ କଣ ବାହା ହେଇଗଲେ ନା ମାମୁଙ୍କର?
ଅମ୍ବାନୀ, ଅମ୍ବାନୀ, ଶୁଣ ଶୁଣ, ଅମ୍ବାନୀ, ଶୁଣ, ଅମ୍ବାନୀ।
କହୁଛି ଯେତେବେଳେ।
ଆମେ ଯିବୁ ବରଯାତ୍ରୀ, ଆମେ ଯିବୁ ବରଯାତ୍ରୀ।
ସିକ୍ରେଟ।
ଆମେ ବରଯାତ୍ରୀ ନବନି।
ଚିରିଂ।
ବାବାଙ୍କର ଆଉଥରେ ବାହା କରିଦେବା, ମାମା ହାତରେ ଆଉଥରେ କରିଦେବା।
ଆଉ
ଆଉ ଗୋଟେ।
ଆମେ ପାଇଟାରେ ବସିବା।
ନମ୍ବର ୱାନ୍ ଧରେଇଛି।
Bombastic.
ଏଇଟା
Side, side. Criminal offensive. Side.
ଯେ ଇଲେକ୍ଟ୍ରିକ ବିଲ୍ ମାଗୁନି, ସେ ସବୁ ମାସରେ ଆମକୁ ଶୁଣେଇକି ଯାଉଛି, ତମର ମୁଁ କରିଦେଇଛି ପ୍ରସ୍ତାବ।
ଯୋଉ ହସ ଆଜି, କି ହସ, ହସି ହସି ପୁରା ପେଟ ପୀଡ଼ା, ପାଟି ପୁରା ଦରଜ। ହସି ସମସ୍ତେ ମିଶିକି ହେଲା, ଭଲ ଏନ୍ଜୟ ହେଲା। ଆଉ ଆଉ ଏ ହେଲେ କିଛି ଫଙ୍କସନ୍ ନାହିଁ ନା, ମୋ ମନ ଦୁଃଖ।
ପୁଣି ଯାଇକି ନିକିଙ୍କ ବାହାଘର।
ପୁଣି ଯାଇକି ନିକିଙ୍କ ବାହାଘର ଜାନୁଆରୀ 26ରେ। ତା ପୂର୍ବରୁ ଦେଖିବା କ'ଣ ହେଉଛି। ବେଲୁନ ଯାଉଛି। ହଉ,
ଆଜିର ବ୍ଲଗ୍ ଏଇଠି ରଖୁଛି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ବାଏ।
ବାଏ। କ'ଣ?
ଶାଗ। ଏଇଟା ବହୁତ ଲୋକ ଜାଣନ୍ତିନି, କେବଳ ନୟାଗଡ଼ ଆଉ ଗଞ୍ଜାମ ଲୋକ ଜାଣନ୍ତି ଚଣା ଶାଗ, ନହେଲେ ବହୁତ ଲୋକ ଜାଣନ୍ତିନି। ଚଣା ଶାଗ ଆଉ ପାଳଙ୍ଗ ଶାଗ ଟିକେ ଦେଖିଲି ଭଲ ଥିଲା ତ ଆଣିଲି ହେରି ଆଉ।
ଚଣା
ଶାଗ ଭୁବନେଶ୍ୱରରେ ବେଶୀ ମିଳୁନି ତ, ସେଥିପାଇଁ ଦେଖିଲି ଆଣିଲି ହେରି ଆଉ।
ଚଣା ଶାଗ।
ଚଣା ଶାଗ ଦେଖ କେମିତି ହେଇଛି। ଏଟା ବହୁତ ବାଛିବାକୁ ପଡ଼ିବ ଡାଙ୍ଗ ଡଙ୍ଗାଟା। ଏଇଟା ଭଲ କି ତୋଳିବ, ଭଲ କାଟିଲେ ଶାଗଟା ବହୁତ ଟେଷ୍ଟ।
ଆଜିକାଲି ଆଉ ଭଲ ତୋଳୁନାହାନ୍ତି, କାଟିକି ଆଣୁଛନ୍ତି। ଏଇଟା ବାଛିଲେ ଶାଗଟା ଭଲ ଲାଗିବ। ସବୁ ଖାଇଛୁ?
ନା, ଖାଇନି କେବେ।
ଆମ ଢେଙ୍କାନାଳିଆ ଖାଉନଥିବେ, ଆମ ନୟାଗଡ଼ିଆ ଖାଆନ୍ତି।
ଖାଇଥିଲି ବୋଧେ ବାହାଘର ପରେ ଥରେ।
ବାହାଘର ପରେ ଥରେ ଖାଇଥିଲୁ, ଭୁଲି ଯାଇଛୁ।
ପୁରା ମନେ ନାହିଁ ଟେଷ୍ଟ।
ଟେଷ୍ଟ ମନେ ସେ ଆଉ କୋଉଦିନ ଖାଇବୁ? ଛୁଟିରେ ଆସିଲେ ଖାଇବୁ, କାଲି ତ ପଳେଇବୁ ଆଉ।
ହଁ।
ଆଉ କେତେବେଳେ ଯଦି ମିଳିବ ଖାଇବା ଆଉ। ହେଲା, ଏ କିଲୋ ଜାଣିଛୁ 200 ଟଙ୍କା।
ହଁ।
ହଁ।
କି ଶାଗ?
ଚଣା ଶାଗ। ଏଇଟା ଟିକେ ଶୁଖିଲା ଅଛି ଆଉ ଇଏ ଅଛି, କଣ କହିଲୁ, ଶୁଖିଲା ନାଇଁ, ଓଦା ଅଛି, କିନ୍ତୁ ଟିକେ ଖଟା ଶାଗ ଅଛି। ହେଲା, ଭଲ ଶାଗଟା, କଳିଆ ଶାଗଟା। ଏଇଟା ଟିକେ ଡାଙ୍ଗ ଅଛି। ଆଉ ଆଣିଲି, ଆଉ ଗୋଟେ କୁଆଡ଼େ ଗଲା କିଲୋ? ଏଇଟା ଗୋଟେ ଜିନିଷ।
ଏଇଟା କ'ଣ?
ପାଳୁଅ। ଏଇଟା ବି ବହୁତ ଲୋକ ଜାଣନ୍ତି।
ହଁ, ଏଇଟା ତ ପାଉଡର କରିକିନା ଯୋଉ କରନ୍ତି ତ।
ଏଇଟା ତ କ୍ଷୀରି ହୁଏ, ପାଉଡର ହୁଏ। ଏଇଟା ଫଳ ଫଳ ଲୁଣ ହଳଦୀ ସିଝେଇ, ଲୁଣ ହଳଦୀ ଦେଇକି ସିଝେଇକି ତାକୁ କରିକି ଭାଜନ୍ତି ପାଳୁଅ, ବହୁତ ଟେଷ୍ଟି। ଏଇଟା ରହିଲା, ତୁ ଆର ରବିବାର ଆସିଲେ ଖାଇବା।
ହଁ, ଏଇଟା ଯୋଉ ସେଇ ପାଳୁଅ ସେଇଟା ନୁହଁ?
ସେଇଟା ସେଇ ପାଳୁଅ ଗଛରୁ ସେଇଟା ଫୁଲ, ଏଇଟା ଫଳଟା ଖାଆନ୍ତି ଆଉ।
ତାର ହଁ।